3 hours later.
Guys, good morning. ତ ଆଜି R15Mର fourth and last free servicing। ତ ଫୋର୍ଥ ସର୍ଭିସିଂରେ ଗାଡ଼ିରେ କ'ଣ କ'ଣ ଲାଗୁଛି ଆଉ ସର୍ଭିସିଂ କଷ୍ଟ କେତେ ଆସୁଛି, ଏ ବିଷୟରେ ଆଜି ଡିଟେଲ୍ ଆପଣ ଜାଣିବାକୁ ପାଇବେ। ତ ଭିଡ଼ିଓ ଏଣ୍ଡ ଯାଏଁ ଦେଖିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ସୋରୁମ୍ରେ ଦେଖା ହେବ।
A few moments later.
ତ ବର୍ତ୍ତମାନ ମୁଁ ଆସି ସୋରୁମ୍ରେ ପହଞ୍ଚି ଯାଇଛି। ଚାଲନ୍ତୁ, ଭିତରକୁ ଯିବା। ତ ଏଠି R15 V4ର ରେଡ୍ କଲର୍ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା MT-15ର ନୂଆ ମଡ଼େଲଟା, ଗୋଟେ ମ୍ୟାଟ୍ ବ୍ଲାକ୍ କଲର୍ R15 V4। ଆଉ ଏଠି ହେଲା ମୋ ମନଷ୍ଟର। ତ ଅବିକା ଆର ନମ୍ବରିଂ ହେବ, ତାପରେ ଭିତରକୁ ଯିବ। Mobil filter, air filter, engine oil, chain tight ହେବ ଆଉ ଟିକେ ଓଭରଅଲ୍ ଚେକ୍ ହେବ। ହେଇଗଲା ତ। ଗାଡ଼ି ଅବିକା ଧୁଆ ହେଇକି ଆସିଯାଇଛି, ତା ଉପରକୁ ଯିବ। ୱାହିଦ ଭାଇ ଆମର କରିବେ ଆଜି କାମ। ତ ଦେଖିବା ଟେଲ୍ ଟେଡ଼ିଟା ୱାହିଦ ଭାଇ କରିପାରୁଛି କି ନାହିଁ। ତେଲ ବାଲିକି ଗାଡ଼ି ଅବିକା ସରିବ। କାଲି ତ ଗାଡ଼ିରେ ମେନ୍ ଷ୍ଟାଣ୍ଡ ଲାଗିଛି ଅବିକା। ତ ଆ ଦେହରେ ମେନ୍ ଷ୍ଟାଣ୍ଡ ଆସେନି, ବଟ୍ ଏ ସୋରୁମ୍ ବାଲା ଲଗାନ୍ତି କେମିତି କ'ଣ ଗୋଟେ। ଆ ଦେହରେ ଯେଉଁ ନଟ୍ ନା ତା ଦେହରେ ଡାଇରେକ୍ଟ ଫିଟ୍ ହେବ, କିଛି ଅସୁବିଧା ନାହିଁ। ଭର୍ସନ୍ 3ଟା ବି କରିଥିଲି ନା, ସବୁ ଜଣା, ସବୁ ଜଣା। ଏମିତି ରୁହନ୍ତା ନା ଗାଡ଼ି ବିନା ନମ୍ବର ପ୍ଲେଟ୍ରେ, ଅଲଗା ପ୍ରକାର ଦେଖାଯାଉଛି, ପୁରା ସୁପର ସ୍ପୋର୍ଟ। ବର୍ତ୍ତମାନ ମୋର ଏୟାର ଫିଲ୍ଟର ଲାଗିବ। ତ ୱାହିଦ ଭାଇ ସବୁ ଖୋଲି ସାରିଲେଣି ପୁରା। ତ ଏଇଟା ମୋର ଥୁଆ ହେଇଛି ମୋବିଲ ଫିଲ୍ଟର, ତ ଇଞ୍ଜିନ୍ ଅଏଲ୍ ଏଇ ୟାମାର ଏଇଟା। ତାପରେ ଏୟାର ଫିଲ୍ଟର, ଟେଲ୍ ଟେଡି। ଅବସ୍ଥା ଖରାପ ହେଇଯାଇଛି ନା, ଭଲସେ କ୍ଲିନ୍ କରିଦେଉଛନ୍ତି ଭାଇ। ତ ନୂଆ ଏୟାର ଫିଲ୍ଟର ଆସିଗଲା। ଲାଗିଗଲା। ତ ମୁଁ କାଲି ସର୍ଭିସିଂ ସରିଲା ପରେ ଡାଇରେକ୍ଟ ଘରକୁ ପଳେଇ ଆସିଥିଲି। ମୁଁ ଆଉ ସୁଟ୍ କରିପାରିନି, ଟିକେ ଟାଇଟ୍ ଯେହେତୁ ଲାଗିଲା, ସେଥିପାଇଁ ଡାଇରେକ୍ଟ ପଳେଇ ଆସିଥିଲି ଘରକୁ। ତ ମୋତେ ସର୍ଭିସିଂ ଟୋଟାଲ୍ କଷ୍ଟ ପଡ଼ିଗଲା ପାଖାପାଖି ₹1014, ଯେଉଁଥିରେ କି ଇନକ୍ଲୁଡ଼ ଅଛି ଏୟାର ଫିଲ୍ଟର, ମୋବିଲ ଫିଲ୍ଟର ଆଉ ଇଞ୍ଜିନ୍ ଅଏଲ୍। ଆଉ ଯେଉଁ ମୁଁ ଟେଲ୍ ଟେଡି କଲି, ସେଥିପାଇଁ କିଛିଟା ୱାସର, ବୋଲ୍ଟ ଆଉ ନଟ୍ ସେଇଟା ବି ଆଡ଼୍ ହେଇଛି। ତ ମୁଁ ଆପଣଙ୍କୁ ବିଲ୍ ଦେଖେଇ ଦେଉଛି। ତ ଦେଖିପାରୁଥିବେ ଆପଣ ବିଲ୍ ଏଇଟା। ତ ଏଠି ଅଛି ଟୋଟାଲ୍ ଆମାଉଣ୍ଟ ₹1014। ଆଉ ଏଠି କ'ଣ କ'ଣ ଆଡ଼୍ ହେଇଛି, ଇଏ ବି ସବୁ ଏଠି ଲେଖା ଅଛି। ତ ଜେନୁଇନ୍ ଅଛି।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଟିଲ୍ ଦେନ୍, ବାଏ ବାଏ।